ଆଗରପଡ଼ା ସମସ୍ତ ମାରୁଆଡ଼ି ବ୍ୟବସାୟୀ ସଂଘ ପକ୍ଷରୁ ଭଗବତ କଥାମୃତ ସତସଂଘ ଆରମ୍ଭ। ବନ୍ତ ବ୍ଲକ ଆଗରପଡ଼ା ହେମପଦ୍ମା ଗ୍ୟାଲେକ୍ସି କ୍ୟାମ୍ପସରେ ବହୁ ଦୂରରୁ ନିମନ୍ତ୍ରଣ ପାଇ ଆସିଥିବା ସ୍ୱାମୀ ଶ୍ରୀ ମୁକୁନ୍ଦ କୃଷ୍ଣାଜୀ ମହାରାଜ ଶ୍ରୀମୁଖରୁ ପ୍ରଭୁ ଭଗବାନଙ୍କର ରସାଳ କଥାମୃତ ଭଗବତ କଥା। ଏହି ସତ୍ସଙ୍ଗକୁ ଆସିଥିବା ବହୁ ଦୂରରୁ ଭକ୍ତମାନେ ଭଗବତ କଥା ଅମୃତ ଶୁଣି ନିଜକୁ ଧନ୍ୟବାଦ କରିଥିଲେ। ଆଗରପଡ଼ାର ସମସ୍ତ ବ୍ୟବସାୟୀ ସଂଘ ପକ୍ଷରୁ ସର୍ବପ୍ରଥମେ 108 କଳସ ପୂର୍ଣ୍ଣଜଳ ସାଳନ୍ଦୀରୁ ପୁରୁଷ ମହିଳା ନୂତନ ବସ୍ତ୍ର ପରିଧାନ କରି ସତ୍ସଙ୍ଗ ସ୍ଥାନକୁ ଅଣାଯାଇ କଳସ ସ୍ଥାପନ କରାଯାଇଥିଲା। ଶ୍ରୀ ସ୍ୱାମୀ ମୁକୁନ୍ଦ କୃଷ୍ଣାଜୀ ମହାରାଜ ଭକ୍ତମାନଙ୍କୁ ଆନନ୍ଦମୟ ଲୀଳାମୟ କୃଷ୍ଣ ଗୋବିନ୍ଦ ଭଗବାନଙ୍କର ଲୀଳା ଆଲୋଚନା କରିଥିଲେ। ବ୍ୟବସାୟୀ ସଂଘ ସ୍ତରୀୟ କରାଯାଇଥିବା ଜଣାପଡ଼ିଛି। ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।